ଫେସବୁକ୍ରେ ଏଭଳି ଏକ ବିଜ୍ଞାପନର ମୋହରେ ପଡ଼ି ଜଣେ ବ୍ୟକ୍ତି 1,36,500 ଟଙ୍କା ଠକେଇର ଶିକାର ହୋଇଛନ୍ତି। ଅନଲାଇନରେ ମଦ ମଗାଇବା ପାଇଁ ଯାଇ ପ୍ରଥମେ 400 ଟଙ୍କାର ମଦ ମଗାଇଥିଲେ। ଏଥିପାଇଁ ତାଙ୍କୁ 50% ଟଙ୍କା ଦେବା ପାଇଁ ପଡ଼ିଥିଲା। ଆଉ ଏ 200 ଟଙ୍କା ଦେବା ପରେ ଅନଲାଇନ୍ କନଫର୍ମେସନ୍ ପାଇଁ ଠକ ଜଣକ ଏକ କୋଡ୍ ପଠାଇଥିଲେ। ଏହାକୁ କନଫର୍ମ କରିବା ପରେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। ଏହାପରେ ଟଙ୍କା କଟି କଟି ଚାଲିଥିଲା ଏବଂ ପର୍ଯ୍ୟାୟକ୍ରମେ 1,36,500 ଟଙ୍କା କଟିଯାଇଛି। ଠକେଇର ଶିକାର ହୋଇଥିବା ଯୁବକ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର।
ଆଜ୍ଞା, ସେ ଯୋଉ ପ୍ରଥମେ ବାହାରିଥିଲା, ସେ ଯୋଉ କାଦମ୍ବରୀ ହଂସ ଯୋଉ ବାହାରିଥିଲା।
କେଉଁଠି ବାହାରିଥିଲା?
ସେ ଯୋଉ ଫେସବୁକରେ ବାହାରିଥିଲା। ଫେସବୁକରେ ଆସିଥିଲା। ସେଟା କଣ କରିବା, 200 ଟଙ୍କା ସେଟା ଫାଷ୍ଟ ମୁଁ ଦେଖିଲି। ସେ କହିଲେ ଏଇ ନମ୍ବର ହ୍ୱାଟ୍ସଆପରେ ଆପଣଙ୍କର ଇଏ କରନ୍ତୁ, ହାଇ ଲେଖି ପଠାନ୍ତୁ। ତାପରେ କହିଲେ ଫୋନ ପେ ନମ୍ବର ଅଛି? ମୁଁ କହିଲି ହଁ ଅଛି। ନା, ଅଧା କ୍ୟାସ୍ ଦେଇଦେବେ ଆଉ ଅଧା କ୍ୟାସ୍ ଆପଣଙ୍କର ଯୋଉଠି ପହଞ୍ଚିବ ସେଇଟା ଦେଇଦେବେ। ସେଇଠୁ ସେ କହିଲେ 200 ଟଙ୍କା ରିଚାର୍ଜ କରନ୍ତୁ, ଆପଣ ଫୋନ ପେରେ ଆମ ଇଏକୁ ଫୋନ ପେ ପଠାନ୍ତୁ। ସେ ଫୋନ ପେ ଯେତେବେଳେ ପଠେଇଲା ପରେ 200 ଟଙ୍କା, ଫେର ଗୋଟେ ସ୍କାନର ପଠେଇଲେ, ସେ ସ୍କାନର ମୁଁ ମାରିଲି, ତାପରେ ତ କଟି ଚାଲିଗଲା ଆଉ 6-7 ଥର ତ ନଥା ଆଉ।
ଆପଣଙ୍କ ଆକାଉଣ୍ଟରୁ ଆପେ ଆପେ କଟି ଚାଲିଲା ଟଙ୍କା?
ଆଜ୍ଞା।
ଆଚ୍ଛା, କେତେ ଟଙ୍କା ଥିଲା ଟୋଟାଲ ଆପଣଙ୍କ ଆକାଉଣ୍ଟରେ?
ଆଜ୍ଞା, 1,37,000 ଥିଲା, 1,36,500 କଟିଯାଇଛି।
କାଟି ନେଇଗଲା ସେ। ଆଉ 8 ଟଙ୍କା ଅଛି?
ଆଜ୍ଞା, 500 ଟଙ୍କା ଅଛି।
ଆଉ 500 ଟଙ୍କା ଅଛି। ଆଚ୍ଛା, ଆପଣ କେମିତି ବିଶ୍ୱାସ କଲେ ଲୋକ ଉପରେ? କାରଣ ଆପଣ ଦେଖୁଛନ୍ତି ଆଜିକାଲି ଏତେ ସାଇବର ଠକ ଅଛନ୍ତି, ଠକି ନେଇଯାଉଛନ୍ତି।
ଆଜ୍ଞା, ମୁଁ ଜାଣିପାରିଲିନି ତ, ସେଟା ପ୍ରୋବ୍ଲେମ।
ଆପଣ ସାଇବର ସେଲ କୁ ଯାଇଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା। କାଲି ଯିବି, କାଲି ସକାଳେ। କାଲି ଖୋଲା ହବ, ଆଜି ବନ୍ଦ ଅଛି ତ କଣ ସକାଶେ। କାଲି ସକାଳେ ମୁଁ ଯାଇକି ପହଞ୍ଚିବି, 9ଟା 10 9ଟା ଭିତରେ ପହଞ୍ଚିବି ଆଉ।
ଆଚ୍ଛା, ଏତେ ଟଙ୍କା ଗଲା ପରେ ଆପଣ ସେ ଲୋକକୁ କଣ୍ଟାକ୍ଟ କଲେ କି ଆଉଥରେ?
କଣ୍ଟାକ୍ଟ କଲି, ସେ ଲୋକ ଏବେ ବି ଫୋନ ଉଠଉଛି। ମୁଁ ତାକୁ କହିଲି ଆଉ ଆଜ୍ଞା ପେମେଣ୍ଟଟା ଛାଡୁନାହାନ୍ତି? ହଁ, ଛାଡ଼ିବି ଛାଡ଼ିବି ଏମିତି କହୁଛନ୍ତି।
କେତେ ଘଣ୍ଟା ଭିତରେ ସବୁ ଟଙ୍କା ପଳେଇଲା?
ଆଜ୍ଞା, ଅଧଘଣ୍ଟା ଭିତରେ।
ତ କେମିତି ମଦର ଫାଶ ପକାଉଛନ୍ତି ଅନଲାଇନ୍ ଠକ, ତାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ ମଦ 50% ଦରରେ ଦେବା ପାଇଁ କହୁଛି। 400 ଟଙ୍କାର ମଦ ପର୍ଯ୍ୟାୟକ୍ରମେ ମଗାଇଲା ପରେ 200 ଟଙ୍କା ଦେବା ପାଇଁ ପଡ଼ୁଛି। ଏଥିପାଇଁ ଏକ କୋଡ଼୍ ନମ୍ବର ପଠାଉଛି ଠକ। କୋଡ଼୍ ନମ୍ବରକୁ ଆପଣ ଭେରିଫିକେସନ୍ ନାଁରେ କୋଡ଼୍ ନମ୍ବର ଆସୁଛି। ଏ ନମ୍ବରକୁ ଆପଣ ଏଣ୍ଟ୍ରି କଲା ପରେ ପର୍ଯ୍ୟାୟକ୍ରମେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ସାଇବର ଠକ ବର୍ତ୍ତମାନ ସମୟରେ ମଦ କାରବାର ସହିତ ନିଜକୁ ଜଡ଼ିତ କରୁଛନ୍ତି ଏବଂ ମଦ ଯୋଗାଇ ଦେବା ନାଁରେ ବା 50% ରିହାତି ଦେଇ ମଦ ଯୋଗାଇ ଦେବା ନାଁରେ ଫାଶ ପକାଉଛି ଅନଲାଇନ୍ ଠକ ଏବଂ ଆକାଉଣ୍ଟରୁ ସବୁ ପଇସା ଗାୟବ ହୋଇଯାଉଛି। ଭୁବନେଶ୍ୱରରୁ ଏ ଚିତ୍ର ଆସିଲା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଛି ଏବଂ ଠକାମିର ଶିକାର ହୋଇଥିବା ଯୁବକ ଜଣକ କହିଛନ୍ତି ଯେ ଆସନ୍ତାକାଲି ଯାଇ ସକାଳେ ସେ ସାଇବର ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିବେ। ତାଙ୍କ ଆକାଉଣ୍ଟରେ 1,37,000 ଟଙ୍କା ଥିଲା, ମାତ୍ର 500 ଟଙ୍କା ଛାଡ଼ି ଆଉ 1,36,500 ଟଙ୍କାକୁ ଏ ଅନଲାଇନ୍ ଠକ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରିନେଇଛି। ଏ ଘଟଣା ପରେ ଆମ ପ୍ରତିନିଧି ସେ ନମ୍ବରରେ ଫୋନ୍ କରିଥିଲେ। ଆମେ ଅନୁମାନ କରୁଛୁ ଆଉ ସେ ସାଇବର ଠକ ହିଁ ଫୋନ୍ ଉଠାଇଥିଲା। ଆମ ପ୍ରତିନିଧି ମଦ ଦରକାର ବୋଲି କହି ତାଙ୍କ ସହିତ କଥା ହୋଇଥିଲେ, କିନ୍ତୁ ଆଗ 50% ଟଙ୍କା ପଠାଇବା ପାଇଁ କହିଥିଲେ। କିନ୍ତୁ ଆମ ପ୍ରତିନିଧି କହିଥିଲେ ଯେ ଅନଲାଇନରେ ଟଙ୍କା ନ ପଠାଇ ଦୋକାନକୁ ଯାଇ ମଦ ନେଇ ଆସିବେ, କିନ୍ତୁ ଏଥିରେ ସେ ଜମା ରାଜି ହେଲା ନାହିଁ ଏବଂ କିଛି ସମୟ ପରେ ସମ୍ପୃକ୍ତ ଠକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, हाँ बोलिए।
Kadambari wine shop?
Kadambari wine shop है मैडम, बोलो।
एक्चुअली हमें वाइन होम डिलीवरी चाहिए थी।
वाइन होम डिलीवरी हो जाएगा, बट कैश ऑन डिलीवरी नहीं हो पाएगा। 50% पहले करना पड़ेगा, 50% डिलीवरी के बाद।
कैसे करेंगे 50% पहले payment?
Google Pay, PhonePe, Paytm, debit card, credit card.
किस नंबर पे करेंगे हम?
आपको क्या चाहिए?
हमें चाहिए एक वाइन चाहिए थी।
वाइन का नाम तो होगा ना मैम।
क्या क्या है आपके पास?
मेरे पास में तो ऑल ब्रांड अवेलेबल है, जो भी चाहिए मिलेगा। आपको क्या चाहिए वो बोलिए।
अच्छा, आपके पास ब्लैक डॉग है?
ब्लैक डॉग मिल जाएगा, 2100 रुपए का है।
अच्छा, पेमेंट कैसे करना पड़ेगा?
फोन पे या गूगल पे या पेटीएम।
किस नंबर पे करूंगी मैं? इस नंबर पे करूंगी फोन पे।
Hello, hello.
इस नंबर पे नहीं, अभी चाहिए ना आपको ऑर्डर?
हम्म।
ऑर्डर कब चाहिए आपको?
ये 1 घंटे के अंदर चाहिए, आज ही चाहिए।
हाँ, तो आप अभी ऑर्डर करेंगे तो 1 घंटे में मिल जाएगा।
अच्छा, कैसे, कहाँ से लूंगी मैं?
आप जो भी ऐप बोलोगी होम डिलीवरी हो जाएगा।
आपके बंदा आएगा हमें देने के लिए हमारे घर के पास?
Yes, cash.
क्या?
हमारा बंदा आएगा देने के लिए, तुम्हारा एड्रेस में होम डिलीवरी होगा, होम डिलीवरी।
अच्छा, अभी कितना पैसा देना पड़ेगा?
आज आधा देना पड़ेगा, 1050।
टोटल कितना है रेट?
2100 डिलीवरी चार्ज लगाकर।
अच्छा, आपकी ये दुकान कहाँ पे है?
अरे ये कादम्बरी वाइन शॉप है, कटक रोड, भुवनेश्वर, लक्ष्मी सागर।
अगर हम आपकी दुकान के पास जाकर वहीं से ये सामान लाएंगे?
क्लोज है मैम, शॉप क्लोज है। आप न्यूज पढ़ती हो? सिर्फ सरकार ने होम डिलीवरी सर्विस अलाउ किया है।
अच्छा, आप न्यूज पढ़ते हैं?
क्या?
आप न्यूज पढ़ते हैं?
हाँ, हम पढ़ते हैं ना न्यूज।
तो आप भाई कौन से कादम्बरी वाइन शॉप के मालिक है आप?
चलेगा।
ऐसे फेक अकाउंट खोल के तुम लोगों को ठगते हो? कहाँ से हो भैया, कहाँ से हो आप, कहाँ से हो आप?
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଜଣେ ବ୍ୟକ୍ତି ଠକାମିର ଶିକାର ହୋଇଛନ୍ତି, 1,36,500 ଟଙ୍କା ହରାଇଛନ୍ତି। ତାପରେ ଆପଣ ନିଜେ କଥା ହେଇଛନ୍ତି ସେ ଠକ ସହିତ। ଠକ ପ୍ରଥମେ ପୁଣି ଜାଲ ବିଛାଉଛି, ଫାଶ ପକାଉଛି ଯେ 2100 ଟଙ୍କାର ମଦ ଆପଣଙ୍କୁ 1000 ଟଙ୍କାରେ ଦେବ, କିନ୍ତୁ ପ୍ରଥମେ 1000 ଟଙ୍କା ଆପଣ ଅନଲାଇନରେ ପେମେଣ୍ଟ କରନ୍ତୁ, ତାପରେ ପିଲା ଆସି ଘରେ ମଦ ଦେଇଦେଇଯିବ। ଯେତେବେଳେ ଆପଣ ତାକୁ ଅଧିକ କୋଶ୍ଚିନ୍ କରୁଛନ୍ତି, ସେତେବେଳେ ସେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଦେଇଛନ୍ତି। କେମିତି ଠକାମିର ଶିକାର ହେଇଥିବା ଯୁବକଙ୍କ କଣ୍ଟାକ୍ଟ ଆସିଲା ବା ଆପଣ ଏ ଖବର କେମିତି ପାଇଲେ? ଦ୍ୱିତୀୟରେ ସମ୍ପୂର୍ଣ୍ଣ ଘଟଣାକ୍ରମ ସମ୍ପର୍କରେ କ'ଣ କହିବେ, ଅଧିକ ସୂଚନା?
ଦେଖନ୍ତୁ ସଂଗ୍ରାମ, ଯେଉଁ ସମୟରୁ ଖବର ଆସିଲାଣି କି ଅନଲାଇନ୍ ହୋମ୍ ଡେଲିଭରି ହେଇପାରିବ ମଦ, ସେ ସମୟରେ କିଛି ଲୋକଙ୍କ ବା ଯୁବକଙ୍କ ମଧ୍ୟରେ ଉତ୍ସାହ ଭର୍ତ୍ତି ହେଇଗଲାଣି। ଯେହେତୁ କିଛି ଦିନ ଧରି ତାଲାବନ୍ଦ ରହିଥିଲା, ମଦ୍ୟପମାନେ ମଦ୍ୟପାନ କରିବାକୁ ମଦ ପାଉନଥିଲେ, ସେଥିପାଇଁ ଯେତେବେଳେ ଏବେ ଏତେ ସୁବିଧା ଯୋଗାଇ ଦେବା ପାଇଁ ନିୟମ ହେଲାଣି କି ହୋମ୍ ଡେଲିଭରି ହେଇପାରିବ, ସେ ନେଇ କିଛି ସାଇବର ଠକ ଏହି ଲୋକମାନଙ୍କର ଆଶାକୁ ନେଇକି ଠକିବା ଆରମ୍ଭ କଲେଣି। ସାଇବର ଠକମାନେ ବର୍ତ୍ତମାନ ଆକ୍ଟିଭ ହେଇଗଲେଣି। ଫେସବୁକ୍ରେ କାଦମ୍ବରୀ ୱାଇନ୍ ସପ୍ ନାମରେ ଏକ ପେଜ୍ କ୍ରିଏଟ୍ କରିଛନ୍ତି ଏହି ସାଇବର ଠକ। ମଞ୍ଚେଶ୍ୱର ଯେଉଁ ଯୁବକ ପ୍ରଥମେ ଠକାମିର ଶିକାର ହେଲେ, ତାଙ୍କ କହିବା ଅନୁସାରେ ସେ ଫେସବୁକ୍ ଖେଳୁ ଖେଳୁ କାଦମ୍ବରୀ ୱାଇନ୍ ସପ୍ର ଦୋକାନର ଫଟୋ, ମଦର ଫଟୋ ସାଙ୍ଗକୁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆସିଥିଲା ଓ ସେ ମଦର ହୋମ୍ ଡେଲିଭରି ପାଇଁ ସେ ନମ୍ବରକୁ ଯୋଗାଯୋଗ କରିଥିଲେ। ସେ ନମ୍ବରକୁ ସେ ଯାହାକୁ ଯୋଗାଯୋଗ କଲେ, ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ଓ ସେ କହିଲେ କି ସେ କାଦମ୍ବରୀ ୱାଇନ୍ ସପ୍ରୁ କହୁଛନ୍ତି, କଟକ ରୋଡ଼ରେ ଥିବା କାଦମ୍ବରୀ ୱାଇନ୍ ସପ୍ର ସେ ହେଉଛନ୍ତି ମାଲିକ ଓ ଆପଣଙ୍କୁ ହୋମ୍ ଡେଲିଭରି ମଦ ହେଇପାରିବ, କିନ୍ତୁ ଆପଣଙ୍କୁ ପ୍ରଥମେ 50% ପେମେଣ୍ଟ କରିବାକୁ ପାଇଁ ପଡ଼ିବ। ମଞ୍ଚେଶ୍ୱର ଯେଉଁ ଯୁବକ ଠକାମିର ଶିକାର ହେଇଛନ୍ତି, ସିଏ ଯେଉଁ ମଦ ହୋମ୍ ଡେଲିଭରି ପାଇଁ ମଗେଇଥିଲେ, ଘରକୁ ମଗେଇଥିଲେ, ତାର ମୂଲ୍ୟ ପାଖାପାଖି 500ରୁ 600 ଭିତରେ ହେବ। ସେଥିପାଇଁ ପ୍ରଥମେ ତାଙ୍କୁ 200 ଟଙ୍କା ଫୋନ୍ପେ କରିବା ପାଇଁ ପଡ଼ିବ ବୋଲି ଠକ ପ୍ରଥମେ ତାଙ୍କୁ ଫୋନ୍ରେ କହିଥିଲେ। ଯେତେବେଳେ ସେ ଫୋନ୍ରେ ଠକ ସହ କଥାବାର୍ତ୍ତା ହେଉଥିଲେ, ତାପରେ ଫୋନ୍ ନମ୍ବର ସେ ଠକ ତାଙ୍କୁ ଦେଇଥିଲେ, ସେ ହ୍ୱାଟ୍ସଆପ୍ ନମ୍ବରରେ ସେ ଫୋନ୍ପେ ପ୍ରଥମେ 200 ଟଙ୍କା କରିଥିଲେ। 200 ଟଙ୍କା ପ୍ରଥମେ ଫୋନ୍ପେ କରିସାରିଲା ପରେ ମଞ୍ଚେଶ୍ୱର ଠକାମିର ଶିକାର ହେଇଥିବା ସେ ଯୁବକଙ୍କୁ ଠକ ପୁନର୍ବାର କହିଥିଲେ କି ଆପଣଙ୍କୁ ମୁଁ ଏକ ବାରକୋଡ଼ ଦେଉଛି, ଆପଣ ଏହାକୁ ସ୍କାନ୍ କରନ୍ତୁ ଓ ତାପରେ ଆପଣଙ୍କର ମଦ ଆପଣଙ୍କ ଘରେ ଯାଇ ପହଞ୍ଚିଯିବ। ଏଇ ଯେଉଁ ମଞ୍ଚେଶ୍ୱର ଠକାମିର ଶିକାର ହେଇଥିବା ଯୁବକ ଜଣକ, ସେ ଆଉ କିଛି ବୁଝିପାରିନଥିଲେ। ସେ ବାରକୋଡ଼କୁ ସ୍କାନ୍ କରିଦେଇଥିଲେ। ଏହାପରେ ଆଉ ତାଙ୍କୁ କିଛି କରିବା ପାଇଁ ପଡ଼ିନଥିଲା। ଧଡ଼ାଧଡ଼ ଚାରିଥର 1,36,500 ଟଙ୍କା, କେତେବେଳେ 19,000 ତ କେତେବେଳେ 6,000, କେତେବେଳେ 2,000, ଏଇଭଳି ଭାବେ ପାର୍ଟ ପାର୍ଟ ହେଇକି ତାଙ୍କ ଆକାଉଣ୍ଟରୁ କଟି ଚାଲିଲା ଓ କେବଳ 500 ଟଙ୍କା ଠକ ଛାଡ଼ି ଦେଇଯାଇଛି ତାଙ୍କ ଆକାଉଣ୍ଟରେ। ଯେତେବେଳେ ଠକାମିର ଶିକାର ହେଇଥିବା ଯୁବକଙ୍କ ସହ ଆମେ ଏ ବିଷୟରେ କଥା ହେଇଥିଲୁ, ତାଙ୍କଠାରୁ ଏଇ ଠକର ନମ୍ବର ଆଣିଥିଲୁ। ମୁଁ ମଧ୍ୟ ସେ ଠକ ସହ ଫୋନ୍ରେ ଯୋଗାଯୋଗ କରିଥିଲି। ସେ ନମ୍ବର ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକ୍ଟିଭ ଅଛି ଓ ସେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ତାଙ୍କୁ ମୁଁ ଏକ ମଦର ଅର୍ଡ଼ର କରିଥିଲି। ସେ ମୋତେ ପ୍ରଥମ ସେଇ ପୁନର୍ବାର ସେଇ କଥା ଦୋହରାଇଲେ କି କଟକ ରୋଡ଼ରେ ତାଙ୍କ ଦୋକାନ ଅଛି, ସେ ହୋମ୍ ଡେଲିଭରି କରିପାରିବେ ଓ ମୋତେ ପ୍ରଥମେ 50% ପେମେଣ୍ଟ ତାଙ୍କୁ ଦେବାକୁ ପଡ଼ିବ, 1050 ଟଙ୍କା ପ୍ରଥମେ ତାଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ମୁଁ ତାଙ୍କୁ ଆହୁରି ଅନେକ ଗୁରେଇ ତୁରେଇ କୋଶ୍ଚିନ୍ କରିଥିଲି, ତାପରେ ସେ ଜାଣିପାରିଥିଲେ ଓ ତାପରେ ଅଶ୍ରାବ୍ୟ ଭାଷାରେ ମୋତେ ଗାଳି ଗୁଲଜ କରିଥିଲେ। ସେ ନମ୍ବର ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛି ଓ ଆମେ ଟ୍ରୁ କଲରରେ ମଧ୍ୟ ସେ ନମ୍ବରକୁ ଦେଖିଥିଲୁ। ବିମଳ ଚୌଧୁରୀ ନାମରେ ସେ ନମ୍ବରଟି ବାହାରୁଛି, ଯାହାକୁ ଏକ ଫେକ୍ ନାମ ସ୍ପାମ୍ ବୋଲି ଦେଖାଉଛି ଟ୍ରୁ କଲରରେ। ତ ନିହାତି ଭାବେ ବର୍ତ୍ତମାନ ଆମକୁ ସତର୍କ ହେବାର ସମୟ ଆସିଯାଇଛି, କାରଣ ଅନ୍ୟ କେବଳ କାଦମ୍ବରୀ ୱାଇନ୍ ସପ୍ ନୁହଁ, ଅନେକ ମଦ ଦୋକାନ ନାଁରେ ଫେସବୁକ୍ରେ କିମ୍ବା ଅନ୍ୟ କୌଣସି ସୋସିଆଲ ସାଇଟ୍ରେ ଏଭଳି ପେଜ୍ କ୍ରିଏଟ୍ ହେଇକି ଅଛି ଓ ନମ୍ବର ମଧ୍ୟ ଦିଆଯାଇଛି। ଓ ଯେତେବେଳେ କୌଣସି ବ୍ୟକ୍ତି ମଦ ଚାହୁଁଛନ୍ତି ଓ ତାର ହୋମ୍ ଡେଲିଭରି ଚାହୁଁଛନ୍ତି, ସେ ଯଦି ଗୁଗୁଲ ଆଡ଼ୁ ଆଡ଼ୁ କିମ୍ବା ଫେସବୁକ୍ କିମ୍ବା ଟ୍ୱିଟର ଯେକୌଣସି ସୋସିଆଲ ମିଡ଼ିଆ ଆଡ଼ୁ ଆଡ଼ୁ ସେ ଦୋକାନର ନମ୍ବର ଦେଖୁଛନ୍ତି, ସେ ସାଙ୍ଗେ ସାଙ୍ଗେ ତାକୁ କଣ୍ଟାକ୍ଟ କରିଦେଉଛନ୍ତି ହୋମ୍ ଡେଲିଭରି ପାଇଁ। କିନ୍ତୁ ଦେଖାଯାଉଛି କି କିଛି ଠକ, କିଛି ସାଇବର ଠକ ଅଛନ୍ତି ଯେଉଁମାନେ ଫେକ୍ ଆଇଡି ଖୋଲିଛନ୍ତି, ଫେକ୍ ମଦ ଦୋକାନ ନାଁରେ ଫେକ୍ ପେଜ୍ ଖୋଲିଛନ୍ତି ଓ ସେମାନେ ସେଥିରେ ଲୋକଙ୍କୁ ଟ୍ରାପ୍ରେ ପକାଉଛନ୍ତି। ଓ ଟ୍ରାପ୍ରେ ପକାଇ ସାରିଲା ପରେ ପ୍ରଥମେ ତାଙ୍କୁ ବହୁତ କମ୍ ଆମାଉଣ୍ଟ କହିବେ, ପ୍ରାୟ 200, 300, 500, 1000 ପାଖାପାଖି। ଆପଣ କେଉଁ ବ୍ରାଣ୍ଡର ମଦ ଅର୍ଡ଼ର କରୁଛନ୍ତି ସେ ଅନୁସାରେ ସେ ଆପଣଙ୍କୁ ପ୍ରଥମେ ଏକ ଛୋଟ ଆମାଉଣ୍ଟ କହିବେ କିମ୍ବା 50% ଆମାଉଣ୍ଟ କହିବେ, ଆପଣଙ୍କୁ ଫୋନ୍ପେ କରିବାକୁ ପଡ଼ିବ। ସେମାନେ ନିୟମ ରଖୁଛନ୍ତି କି ଆପଣଙ୍କୁ ପ୍ରଥମେ 50% ଆମାଉଣ୍ଟ ଦେବାକୁ ପଡ଼ିବ, ତାପରେ ଯଦି ଆମ ଡେଲିଭରି ବୟ ଆପଣଙ୍କ ପାଖକୁ ମଦ ନେଇକି ଗଲା ପରେ ଆପଣଙ୍କୁ ଆଉ 50% ଅର୍ଥରାଶି ଦେବାକୁ ପଡ଼ିବ। କ୍ୟାସ୍ ଅନ୍ ଡେଲିଭରି ସମ୍ପୂର୍ଣ୍ଣ ଭାବେ ହେଇପାରିବ ନାହିଁ। ଏଇଭଳି କଥା କହିକି ଏଇ ସାଇବର ଠକମାନେ ସାଧାରଣ ଲୋକକୁ ଠକି ନେଉଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଅନଲାଇନ୍ ସେବା, ମଦ ହୋମ୍ ଡେଲିଭରି ହେବାର ଅନଲାଇନ୍ ସେବା ଉପଲବ୍ଧ ହେଇପାରିବ, ରାଜ୍ୟ ସରକାର ନିୟମ ମଧ୍ୟ କରିଛନ୍ତି, ସେ ନେଇ ଅନେକ ବର୍ତ୍ତମାନ ସମୟରେ ଠକ ଆକ୍ଟିଭ ହେଇକି ଏଭଳି ଲୋକମାନଙ୍କୁ ଟ୍ରାପ୍ରେ ପକାଉଛନ୍ତି। ଯେଉଁ ସମ୍ପୃକ୍ତ ଯୁବକ ଜଣକ ମଞ୍ଚେଶ୍ୱର, ସେ 1,36,500 ଟଙ୍କା ହରାଇ ସାରିଛନ୍ତି। ପ୍ରଥମେ ତାଙ୍କୁ କେବଳ 200 ଟଙ୍କା ଦେବାକୁ ପଡ଼ିଥିଲା। ଏତେ କମ୍ ଆମାଉଣ୍ଟ ଯେହେତୁ ସେ ସେଥିପାଇଁ ଚିନ୍ତିତ ନଥିଲେ, 200 ଟଙ୍କା ଆରାମସେ ଫୋନ୍ପେ କରିଦେଇଥିଲେ। ରେଷ୍ଟ ଆମାଉଣ୍ଟ ସେ ମଦ ପାଇଲା ପରେ ହିଁ ସେ ଠକକୁ ଦେଇଥାନ୍ତେ। କିନ୍ତୁ ଦେଖାଗଲା କି ସେ ଯେଉଁ ବାର କୋଡ୍ ପଠାଇଥିଲା ଠକ, ତାକୁ ଇଏ ସ୍କାନ୍ କରିବା ଫଳରେ ଆଙ୍କୁ ଆଉ କିଛି କରିବା ପାଇଁ ପଡ଼ିନଥିଲା। ତାଙ୍କ ଆକାଉଣ୍ଟରୁ ଆପେ ଆପେ 1,36,500 ଟଙ୍କା ଅଧଘଣ୍ଟା ଘଣ୍ଟେ ଭିତରେ କଟିଯାଇଥିଲା ଓ ସେ ଅବାକ ହେଇଯାଇଥିଲେ, କ'ଣ କରିବି, ଆପେ ଆପେ ପଇସା କଟିଯାଉଛି। ତେଣୁ ଏ ସାଇବର ଠକଙ୍କ ଠାରୁ ବର୍ତ୍ତମାନ ଦୂରେଇକି ରହିବାର ଅଛି, ଏମାନଙ୍କୁ ଟ୍ରାକ୍ କରିବାର ଅଛି ଓ ଏଭଳି କିଛି ଠକ ବର୍ତ୍ତମାନ ସମୟରେ ବହୁତ ଆକ୍ଟିଭ ହେଇଯାଇଛନ୍ତି ଲୋକମାନଙ୍କୁ ନିଜ ଟ୍ରାପ୍ରେ ପକାଇବା ପାଇଁ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ମଦ ଫାଶରେ କେମିତି ଅନଲାଇନ୍ ଠକ ପକାଉଛି ଲୋକଙ୍କୁ, ତାର ଏକ ଜୀବନ୍ତ ଉଦାହରଣ ସାମ୍ନାକୁ ଆସିଛି। ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ମଦ କିଣିବା ପାଇଁ କୌଣସି ଠକର ଜାଲ ଭିତରକୁ ସେମାନେ ନ ଆସନ୍ତୁ ଏବଂ ପ୍ରକୃତରେ ମଦ ଦୋକାନରୁ ହିଁ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ମଦ କିଣିବା ପାଇଁ ପଡ଼ୁଛି କି ନାହିଁ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମୌସୁମୀ। ଏବେ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।